ଓକେ ପିଲାମାନେ, ଦେଖ, ଆଜି ମୁଁ ତୁମକୁ ଦେଖେଇଦେବି କ'ଣଟା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ। ତୁମ ଡାଉଟ୍ ଥିଲା, ସେଇଟା ଦେଖେଇଦେବା ହେଲା। ସମଗ୍ର ପୃଷ୍ଠତଳ ଆଉ ତୁମର କ'ଣ ଥିଲା ସେ ଯେଉଁ ଘନଫଳ ହେଲା, ଏଇଟା ଆମେ ଆରାମସେ ଆଜି ଦେଖିଦେବା। ମୁଁ ଗ୍ରାଫିକ୍ସ ଟିକେ ଦେଖେଇ ଦେଉଛି, ତାପରେ ଡେରିଭେସନ୍ କରିଦେବି, 5 ମିନିଟ୍ ଭିତରେ ବୁଝିଯିବ ହେଲା। ଓକେ
ପିଲାମାନେ, ଦେଖ, ହଁ, ତୁମେ ଡାଇଗ୍ରାମରେ ଗୋଟେ ଦେଖିପାରୁଥିବ ହେଲା, ଗୋଟେ ସିଲିଣ୍ଡର ଅଛି, ତାର ରେଡ଼ିୟସ୍ ଦେଖାଯାଉଛି ଏଇଟା ଆର୍ ହେଲା କି ନାହିଁ? ଆଉ ମୁଁ ଯଦି କହିବି ଏଇଟା ତାର ହାଇଟ୍ କି ନାହିଁ? ଓକେ, ଏଇ ଦୁଇଟା ଜିନିଷ ଅଛି, କ୍ୟାପିଟାଲ୍ ଏଚ୍ ନେଇଯାଉଛି ହେଲା। ତ ମୋତେ କୁହ, ଏଇଠି ସର୍ଫେସ୍ କେତେଟା ଦେଖାଯାଉଛି, ମାନେ ପୃଷ୍ଠତଳ କେତେଟା ଦେଖାଯାଉଛି? ଏଇ ଯେଉଁ ଡ୍ରମ୍ ଭଳିଆ ଦେଖାଯାଉଛି, ସେଟା ହେଲା କେତେ ନା ପାର୍ଶ୍ୱ ପୃଷ୍ଠତଳ। ଆଉ ଉପରଟା ହେଉଛି କ'ଣ ନା 2 ନମ୍ବର ହେଉଛି କ'ଣ ହେଲା ତା ଟପ୍ଟା, ଆଉ ଗୋଟେ ବଟମ୍ ଦେଖାଯାଉଛି 3 ନମ୍ବର, ସିଏ ହେଉଛି କ'ଣ ହେଲା ନା ଆଉ ଗୋଟେ ସର୍କଲ୍। ଠିକ୍ ଅଛି ନା? ତିନିଟା ଆମେ କ'ଣ କହିଲେ ନା ପୃଷ୍ଠତଳ ଦେଖାଯାଉଛି। ଫାଷ୍ଟ ହେଲା କ'ଣ? 1 ନମ୍ବର ହେଉଛି କ'ଣ? ଲାଟେରାଲ୍ ସର୍ଫେସ୍ ଏରିଆ, ମାନେ ପାର୍ଶ୍ୱ ପୃଷ୍ଠତଳ ହେଲା। ପାର୍ଶ୍ୱ ପୃଷ୍ଠତଳଟା ମୋତେ ଦେଖ, ମୁଁ ଯଦି ଏଇଟା ଖୋଲି ଦେଉଛି ପୁରା, ମୋତେ କୁହ, ଏଇଟା ପୁରା ଖୋଲିଦେଲି, ତାହେଲେ ମୋତେ କୁହ, ସେ ଗୋଟେ ଆୟତ କ୍ଷେତ୍ର ଭଳିଆ ହେବ କି ନାହିଁ? ଏଇଟା 2 ପାଇ ଆର୍ ହେବ କି ନାହିଁ କୁହ? ଯଦି ପୁରା ଖୋଲି ଦେଉଛି ସର୍କଲ୍ଟା, ଆଉ ତାର ହାଇଟ୍ ଅଛି କେତେ? ଏଚ୍, ହଁ କି ନାହିଁ? ତ ମୋତେ ଏମିତି ଗୋଟେ 2 ପାଇ ଆର୍ ଆଉ ଏଚ୍ର କ'ଣ ମିଳିବ ନା ଗୋଟେ ସିଲିଣ୍ଡର ମିଳିବ, ସରି, ସିଲିଣ୍ଡର ନୁହଁ, ଆୟତକ୍ଷେତ୍ର ମିଳିବ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 2 ପାଇ ଆର୍ ଇଣ୍ଟୁ କେତେ? ହାଇଟ୍ କି ନାହିଁ? ଲମ୍ବ ଗୁଣନ ପ୍ରସ୍ଥ କି ନାହିଁ? ତ ଇଏ ହେଇଗଲା ମୋର ପାର୍ଶ୍ୱ ପୃଷ୍ଠ ତଳ ହେଲା, 2 ପାଇ ଆର୍ ଇଣ୍ଟୁ ଏଚ୍। ତାପରେ ତୁମେ ମୋତେ କୁହ, ଗୋଟେ ସର୍କୁଲାର ଅଛି ଯଦି, ହଁ, ତାର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର କି ନାହିଁ? ଠିକ୍ ଅଛି କି? ତ ଇଏ ପାଇ ଆର୍ ସ୍କୋୟାର ହେଲା 1 ନମ୍ବର, 2 ନମ୍ବରର, ଇଏ ହେଲା ପାଇ ଆର୍ ସ୍କୋୟାର 2 ନମ୍ବରର। ତାହେଲେ ମୋତେ କୁହ, ଦୁଇଟାକୁ କେତେ ହେଲା? 2 ପାଇ ଆର୍ ସ୍କୋୟାର କି ନାହିଁ? ହଁ କି ନାହିଁ? ଯଦି ମୁଁ ଏଇଟା ମିଶାଇ ଦେବି ଲାଟରାଲ୍ ସର୍ଫେସ୍ ଏରିଆ ସାଙ୍ଗରେ, ହଁ, ପାର୍ଶ୍ୱ ପୃଷ୍ଠତଳ ସାଙ୍ଗରେ ମିଶାଇ ଦେଲି କ'ଣ ଟପ୍ଟାକୁ ଆଉ ବଟମ୍ଟାକୁ ହେଲା, ତାହେଲେ ମୋତେ କ'ଣ ମିଳିଯିବ ନା ଟୋଟାଲ୍ ସର୍ଫେସ୍ ଏରିଆ ହେଲା, ସମଗ୍ର ପୃଷ୍ଠତଳ। ତ ତୁମର ଲାଟରାଲ୍ ସର୍ଫେସ୍ ଏରିଆ ବା ପାର୍ଶ୍ୱ ପୃଷ୍ଠତଳ କେତେ ଥିଲା? 2 ପାଇ ଆର୍ ଇଣ୍ଟୁ ଏଚ୍ ପ୍ଲସ୍ ଉପରର କେତେ ହେଲା? ପାଇ ଆର୍ ସ୍କୋୟାର, ହଁ କି ନାହିଁ? ଆଉ ତଳର ଗୋଟେ ପାଇ ଆର୍ ସ୍କୋୟାର, ତ ମୁଁ ଏଠି ଲେଖିଦେବୁ 2 ପାଇ ଆର୍ ସ୍କୋୟାର। ତ 2 ପାଇ ଆର୍ ଯଦି ମୁଁ କମନ୍ ନେଇଗଲି, ମୋର ହେଇଗଲା କ'ଣ? ଆର୍ ପ୍ଲସ୍ ଏଚ୍। ଇଏ ହେଲା ମୋର କ'ଣ ପିଲାମାନେ ନା ସମଗ୍ର ପୃଷ୍ଠତଳ, ବୁଝିଲା? ଆଉ ଇଏ ହେଉଛି କ'ଣ ପିଲାମାନେ ନା ପାର୍ଶ୍ୱ ପୃଷ୍ଠତଳ ହେଲା। ଠିକ୍ ଅଛି। ପାର୍ଶ୍ୱ ପୃଷ୍ଠତଳକୁ କହିବ ଏଲ୍, ୟାକୁ କହିବ ଡବ୍ଲ୍ୟୁ। ଆଉ ତୁମର ବାକି ରହିଲା କ'ଣ? ଭଲ୍ୟୁମ୍। ଭଲ୍ୟୁମ୍ଟା ଭେରି ଇଜି ହେଲା କି ନାହିଁ? ଭଲ୍ୟୁମ୍ ଯଦି ତୁମେ କହିବ ମାନେ ଆ ଭିତରେ କେତେ ପାଣି ପଶିବ ହେଲା, ଠିକ୍ ଅଛି ନା? ଏଇ ଡ୍ରମ୍ରେ ପୁରା କେତେ ପାଣି ପଶିବ ବା ତାକୁ ଘନଫଳ କହନ୍ତି ହେଲା। ତ ତାକୁ ମୁଁ କ'ଣ କରିବି? ଆଧାର କ୍ଷେତ୍ରଫଳ କେତେ? ଆଧାର ଗୋଟେ ଅଛି ସର୍କୁଲାର, ତାର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର। ଆଉ ହାଇଟ୍ କେତେ ଅଛି ନା ଏଚ୍। ଇଏ ହେଲା ତୁମର ଭଲ୍ୟୁମ୍ ହେଲା। ତିନିଟା ଫର୍ମୁଲା, ଗୋଟେ ହେଲା କ'ଣ? ପାର୍ଶ୍ୱ ପୃଷ୍ଠତଳ LSA, ସିଏ ହେଲା 2 ପାଇ ଆର୍। 2 ପାଇ ଆର୍ କ'ଣ ନା ଆଧାରର ପରିସୀମା ଇଣ୍ଟୁ ହାଇଟ୍ ହେଲା ଏଚ୍। ତ 2 ନମ୍ବର କ'ଣ ହେଲା? ଡବ୍ଲ୍ୟୁ ହେଲା, ନା ହୋଲ୍ ଯାହାକୁ କହନ୍ତି, ତୁମର ପାର୍ଶ୍ୱ ପୃଷ୍ଠତଳ ମିଶ୍ରଣ ଟପ୍ ଆଉ ବଟମ୍, ଠିକ୍ ଅଛି ନାହିଁ? ତ ସିଏ କେତେ ହେଇଗଲା ପିଲାମାନେ? 2 pi r whole into r plus h ହେଲା, ଠିକ୍ ଅଛି। ଆଉ 3 ନମ୍ବର ଫର୍ମୁଲା କ'ଣ କହିଲି ନା ତୁମର ଭଲ୍ୟୁମ୍। ଭଲ୍ୟୁମ୍ କ'ଣ ନା ତୁମର ଆଧାରର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ଇଣ୍ଟୁ ହାଇଟ୍। ଏଇ ହେଲା ତିନିଟା ଫର୍ମୁଲା, ଜାଣିଗଲେ ସିଲିଣ୍ଡର ସବୁ ଖତମ। ଓକେ, ପୁଣି ଦେଖିବା ଖାତା ବହିରେ ଯେତେବେଳେ ପଢ଼ା ହେବ ସେତେବେଳେ ଦେଖିବା।